ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ଆଜି ଟିକେ ଲେଟ୍ରେ ଉଠିଲି ଆଉ ଉଠିଲା ପରେ ଦେଖିଲି ସମସ୍ତେ ପ୍ୟାକିଂ ଆରମ୍ଭ କରିଦେଲେଣି। ମୁଁ ବି ଟିକେ ଫ୍ରେଶ୍ ହେଇକି ଆସିକି ପ୍ୟାକିଂ ଆରମ୍ଭ କଲି। ରହିଗଲୁ ଆଜି 5 ଦିନ, ଆଜି ସମସ୍ତେ ପଳେଇବେ, କାହିଁକିନା ଆଉ ବାର ପଡ଼ୁନି ସବୁ ଯିବାକୁ। ସବୁ ଶୋଇଛନ୍ତି। ଦୀର୍ଘ 5 ଦିନ ପରେ ପୁଣି ଯିବାର ସମୟ ଆସିଗଲା। ସମସ୍ତେ ପ୍ୟାକିଂରେ ବ୍ୟସ୍ତ। ଏଠି ଘର ଦ୍ୱାର ସବୁ ଜିନିଷ ଖୋଜିବାରେ ଚାଲିଛି। ଆଉ ତମେ ସବୁ ପଳେଇବ ଆଉ 5 ଦିନ ରହିକି ଉଠିଆ ଖାଇଲ, ଆଜି ସବୁ ପୁଣି ପ୍ୟାକିଂ କଲ ଘରକୁ ଯିବା ପାଇଁ। ସେଠି ମା ଛୁଆ ତାଙ୍କର ପ୍ୟାକିଂ କରୁଛନ୍ତି, ଇଏ ତା ମା ଝିଅଙ୍କର ପ୍ୟାକିଂ କରୁଛି। ଘର ଦ୍ୱାର ସବୁ ଏଇଭଳିଆ ଅବସ୍ଥା ହେଇକି ପଡ଼ିଛି, ଜିନିଷ ଖୋଜା ଚାଲିଛି। ସବୁ ଏମିତି ଫୋପାଡ଼ି ଫୋପଡ଼ା ହେଇକି ପଡ଼ିଛି। ବ୍ୟାଗ୍ ଫ୍ୟାଗ୍ ଗୋଟେ ଗୋଟେ ସଜଡ଼ା ହେଲାଣି। ଚାଲ ଦେଖିବା କିଏ କେତେବେଳେ କେମିତି ସବୁ ଯାଉଛନ୍ତି। ଏବେ 3 ରାଉଣ୍ଡ ଚା ବସିଲାଣି, 2 ରାଉଣ୍ଡ ଗଲାଣି, ଏବେ 3 ରାଉଣ୍ଡକୁ ପଡ଼ିଛି। ଆଉ ଏଠି ସବୁଦିନ ଭଳିଆ ଜଳଖିଆ ଆସିକି ମେଞ୍ଚେ ଥୁଆ ହେଇଗଲାଣି ଛୁଆଙ୍କ ପାଇଁ। ଚା ତ ଖାଲି ହେଉଛି, ପିଇ ଦେଉଛନ୍ତି, ହେଉଛି ବଣ୍ଟା ହେଉଛି, ହେଉଛି ବଣ୍ଟା ହେଉଛି। ଆଉ ମାମୁଁ ଘରେ ସକାଳୁ ହେଲା ଏଇ ଖାଇବା। 8 ବର୍ଷ ତଳେ ବି ଏଇ ଖାଇବା ଥିଲା ଜଳଖିଆ, ଏବେ ବି ସେଇଆ। ସକାଳ ହେଲା ମାନେ ବରା, ଇଟିଲି, ତରକାରୀ। ଏବେ ଖାଲି ଆଡ଼୍ ହେଉଛି ଗୋଟେ ଖାଲି ପୁରୀ। ହଉ ଚାଲ ଖାଇଦେବା ଟିକେ କ'ଣ, ତାପରେ ଦେଖିବା ପୁଣି କ'ଣ କରିବା। ଏଠି ଆମର ପୁଣି ଚା ବସିଗଲା। ଚା ନା ଏବେ ଅମୁଲ ନା ବାସି କ୍ଷୀରରେ ଚା ହୁଏନି କି? ହଁ, ଆଉ ସଜିଆ ପିଲାଟା, ପୁରା ସଜ ପିଲାଟା ତ, ବାସି କ୍ଷୀର ତ ଖାଇବା। ଏଇଟା ଆମର 4 ରାଉଣ୍ଡ ଚା ବସିଗଲା। କେତେ ଚା ହେଉଛି, ଟାଇମ୍ ଆସି ମାତ୍ର ହେଇଛି 8:30। ମାମୁଁ ଘରେ ସମସ୍ତେ ଚା ପିଇବା ଲୋକ, ଯେତେ ଚା କରିକି ଦେବ ସେତେ ସରିଯିବ। ସକାଳୁ ବସିଲାଣି ଯେ ଚାରିଥର ଏଟାକୁ ପଡ଼ିଲାଣି ଚା ଆମର। କେତେ ଚା ପିଉଛନ୍ତି, ଗ୍ୟାସ୍ ଯାଉଛି ଅଧେ ଚାରେ। ଦି ଜଣ ପୁରା କାମିକା ଛୁଆ, ସେଇଟା ପୁଣି ବଡ଼ କାମିକା ଛୁଆଟା ପୁରା ଓଳା ଓଳି କରି ସଫା କରିଦେଉଛି।
ଆଉ ସାବି ସେଠି କଣ କରୁଛି? ଆଁ, ଏ ହୁସିଆ ତେଲ ଛିଟିକ।
ଥାନ୍ତା କି ହଁ, ତମ ପାଖରେ ଗୋଟେ ଟେଣ୍ଟ ହାଉସ ଅଛି, ତାଠୁ ଜିନିଷ ନେଇଗଲ, କରିଦେଲ, ଆଖିଟାକୁ ଥେଇଦେଲ, ଗୋଟେ ପାଆନ୍ତା କିଛି ତ ସୁବିଧା।
ସାଙ୍ଗେ ସାଙ୍ଗେ ରାତି 10ଟା ବେଳେ ବୁଲିକି ଭୋଜି, ଖାଲି ଆଶା ଦେଇଦେବୁ। ଯାହାର ମାମାଙ୍କ ଇଚ୍ଛା, ଯାହାର ଆଶା ଥିବ ହଁ ଭୋଜିଟା ହବ, ଖାଇ ପିଇକି ଯିବି, ସିଏ କଣ କରିବ? କାଲି ବା ଆସିଥିଲା ଆ ପାଖକୁ ଶାଶୁ ନାରିଆ ପଚାରିବାକୁ
ରାତି 8:30ରେ। ଆଜି ନ ଯାଇଥିଲେ ହଁ ଦେ ଗୋଟେ କରିଦେବି, ଗୋଟେ ଖାଇଦେବି।
ଆଜି ପଳେଇ।
କହିଲୁ ମୁଁ ଆମର ମାଛ ଖାଇବି ତ ତମର ମଟନ ଖାଇବି, ଭୋଜି କରୁଛ।
ନହେଲେ ଏପର୍ଯ୍ୟନ୍ତ କରୁନାହାନ୍ତି, କଣ ଭୋଜି କରିବେ ଲୋକ, କୋଉଦିନ କରିବେ?
ଚୁଲି ତ ଲାଗିନି।
କି ଭାତ ଡାଲମା ଆଉ କାକୁଡ଼ି ସାଲାଡ କରିବେ।
ସେଇଆ କି କଣ?
ଭୋଜିରେ।
500 ଟଙ୍କା। ଏ ମାମା ଦବ।
ତାଙ୍କୁ ନାଁ କରିନି, ହଁ କରିଦେଇଛି, କିନ୍ତୁ ତାଙ୍କର ତ ଏପର୍ଯ୍ୟନ୍ତ କିଛି ଆୟୋଜନ ନାହିଁ ହେଲା।
ଆଉ ତ କିଛି କହିନାହାନ୍ତି।
ଖସିକି ପଳା।
ଭଉଣୀମାନଙ୍କ ଡିମାଣ୍ଡରେ ଭାଇ କରିକି ଦେଉଛନ୍ତି ଆଜି ମାଛ ତରକାରୀ। ଭଉଣୀମାନେ ଖାଇବେ ଆଉ ନିଜ ନିଜ ଘରକୁ ଯିବେ। ସେ ଗୋଟେ ଖୁସି। ଆଜି ତିନି ଭଉଣୀ କହିଲେ ଭାଇ ରାନ୍ଧିକି ଦେବେ, ଆମେ ଖାଇବୁ। ସେଇଥିପାଇଁ ମାମୁଁ ତାଙ୍କର ଆଜି ରୋଷେଇ କରୁଛନ୍ତି।
ଛଡ଼େଇବୁ କଷ୍ଟ ସାଙ୍ଗେ ସାଙ୍ଗେ।
ଖୋଲୁ କାଖେଇବି। ହଉ।
ଆମ ନୂଆ ବୋହୂ ବାହାରୁଛନ୍ତି, ଯିବେ ଫିଷ୍ଟ କରିବାକୁ, ଗେଟ୍ ଟୁଗେଦର ପାର୍ଟି। ହଁ, ଦେଖନ୍ତୁ, ଆଉ ଗୋଟେ ଗଲେ ସେଲ୍ଫି ନେବାକୁ ମୁହଁ ତ ପୁରା କନ୍ଦର୍ପ କରିଦେଇ ସେ ତା ହିରୋଇନ ସାଙ୍ଗରେ ଫଟୋ ଉଠଉଛନ୍ତି। ଦାନ୍ତ ବାହାରିଯିବ, ଥାଉ ଥାଉ।
ଯିବ ମଟନ ଖାଇବାକୁ।
ଏ ଦାନ୍ତ ବାହାରିଯିବ ରୁବି, ଥାଉ ଲୋ, ଦାନ୍ତ ବାହାରିଯିବ, ଥାଉ ଥାଉ।
ଆମକୁ ନବନି।
ଓ କି ଦୁଃଖ! ଓ ଚାରି ପିସ୍ ଖଣ୍ଡେ କାନିରେ ବାନ୍ଧି ଆଣିଥିବୁ, ବେଶୀ ନୁହେଁ। ସୁରା ସୁରା ଯାଉଛି, ଦେଖ କେତେଟା ସୁନା ପକେଇ, ଚୋରି ହବାର ବି ସମ୍ଭାବନା। ଏ ରୁବି, ଥାଉ, ତୁ ସେଲ୍ଫି ନବୁ ମାନେ ସେତିକି। ଦେଖନ୍ତୁ ଦେଖନ୍ତୁ, ଭଲସେ ଟିକେ ଦେଖନ୍ତୁ। ମୋ ମା ଲୋ, ସେ ତା ପୁରା ଖସିଗଲାଣି, ସେ କେତେ ସେଲ୍ଫି ନେବାରେ ଚାଲିଛି। ଆଉ ଆମର ସେଲ୍ଫି ପଏଣ୍ଟ ଚାଲିଛି।
ସଜ ସରୁନି।
ଦେଖ ଦେଖ, ଟିକେ ଭଲସେ ଦେଖ। ଏଇଟା ହଉଛି ପିଓର ସୁନା ସବୁ ପକେଇଛି, କାଟି କୁଟା ଦେବେ। ଆମେ ମନା କରୁଛୁ ତୁ ପକାନା। ସେ ଅଷ୍ଟମଙ୍ଗଳା ଆସିଲା ଭଳିଆ ଦେଖାଯାଉଛି। 12 ବର୍ଷ ହେଇଗଲାଣି ବାହାଘର, ଭାବୁଛନ୍ତି ନୂଆ ନୂଆ। ତୁ କଣ ବାହାବୁ କହନି, ପଟେଇକି ନେଇ ଆସିବୁ ନା କଣ? ଟେକିକି ନେଇ ଆସିବୁ, ଟେକିକି।
ପର୍ସଟା ନେଇଥା, କାଳେ ପଳିବ, ଆମେ ଥିବୁ କାଳେ ଆଣିବୁ। ଆଣେ। ହଁ, ନାଇଁ ବଣ୍ଟି, ସେ ଗୋଟେ ଭ୍ୟାନିଟି ନବା କଥା, କାଳେ ବଳିବ, ଆମ ପାଇଁ ଆଣିବ। ଆଣେ।
ସେ ଗୋଟେ ଟିଫିନ।
କଣ ହେଲା? ଏଟା ଥାଉ।
ଦେଖନ୍ତୁ ଦେଖନ୍ତୁ, ଇଏ ନା ଫିଷ୍ଟ ପାଇଁ ଯିବ, ହେଲେ କଂସା ନେଇକି ଯାଉଛି। Hello guys, hello guys.
ଏ ତୋ ମୋବାଇଲ, ତୋ ମୋବାଇଲ, ତୋ ଫୋନ ନଉନୁ।
ନା ନା ନା।
ସୋନାଲି ଫୋନ ଦେ। ଇଏ କଣ ଭାବୁଛି, ହସୁଛି। ହଁ। ସାଇ କଣ ବୁଝୁଛି, ଖାଲି ହସୁଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଇଏ କେମିତି ହସୁଛି। ସାଇ କହିଦେ।
ସିଏ ଆଉ ହସିବନି। ହଁ, ତୁ ଯା, ମଟନ ଖାଉଥିବୁ, ସେ ଉଠିବନି। ତୁ ମଟନ ଖାଇକି କୋଲ୍ଡ ଡ୍ରିଙ୍କସ ପିଉଥିବୁ। ହଁ।
ଏଇ ଚପଲ ପିନ୍ଧି।
I କୋଉ ଜୋତା? ହଁ।
ଆଇ ଭାଇ, ନ ଯିବା।
ପେଣ୍ଟ ପିନ୍ଧିନି।
ଆଗ ଦିଅ, ଆଗ ଦିଅ।
ସେମି ଯା। ବାଏ। ଆଲୋ, ଏଇ ବାଟେ ଯିବା କିଲୋ? ଏଟା ଏଇ ବାଟେ ପାଖ। ହଁ, ତୁମର ଠିକ। ହେ, ପାଉଡର ନେଇଗଲେ। ଏଇ ଗାଡି ଯାଅ ରଖିବ। ଯାଅ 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 ଗାଡ଼ି। ସାଇ କିଛି ଜିନିଷ ଦବନି ହେଲା, ସବୁ ତାର। ସେଟା ଆମର ନୁହେଁ ବାବା, ଏଟା ଆମର ନୁହେଁ, ସେଟା ମାଉସୀଙ୍କର, ଦେଇଦିଅ ମାଉସୀଙ୍କୁ। ସେଟା ଆମର ନୁହେଁ, ନିଅ ତମର ନିଅ। ଟ୍ରଷ୍ଟଟା ଦେଇଦିଅ। କାହାକୁ ଦବ?
ତାକୁ ଏଇ ସାଇଡ୍ ଦେଇଦବ।
ସତରଟା ପରମ।
ସବୁ ରେଡି। ସ୍ୱାଧୀନ ଭାନୁ, ତମ ଗାଡ଼ି ଆସି ଠିଆ ହବ ନା।
Hello hello.
5 ଦିନ ନାଟ କରି କରି ଆଜି ସବୁ ଯିବାକୁ।
ଭାରୁନି କିଲି କିଲି।
ହଉ, ଭାର ଭାର ଭାର, ଗାଡ଼ି ଆସିବ, ଯିବା। ସେ ପିଲାଟା ବୁଲି ବୁଲି ଖାଇ ଖାଇ ତାକୁ ପୁରା ଜ୍ୱର ହେଇଯାଇଛି।
ଆଉ କଣ ପାଣି ବୋତଲ ନେବୁ?
ଗୋଟେ ଥାଉ, କ'ଣ କରିବ, ସେଇ ତାରି ଦରକାର ଖାଲି। ଚାଲ।
ତା କୋଉ ସାର୍ଟ ପ୍ୟାଣ୍ଟ କାଇଁ ଖୋଲିଛୁ?
ସେଇଟା ପାଇଁ ତା ସାର୍ଟ ପ୍ୟାଣ୍ଟ ତା ପଛପଟେ ରଖିଛି।
ସବୁ ରଖିଦେବି ତାର।
ହଁ, ଆଉ ସବୁ ରଖିଦେଇଛି। ହଁ, ସବୁ ଆଣିଥିଲି, ଖାଲି ଚେନ୍ଟା ଦେଇଛି, ସେତିକି ତ ଆଉ।
ତମେ ଖାଅ।
ରେଡି, ଚାଲ ଚାଲ ଚାଲ। ସାଇ ପୁରା ରେଡି, ଛାଇ ରେଡି, ଛାଇ ରେଡି, ଛାଇ ରେଡି।